ଟାଙ୍ଗର ସାହିରେ ପାରିବାରିକ କଳହରୁ ମହିଳାଙ୍କୁ କାଙ୍କଓ ପଥରରେ ଛେଚି ହତ୍ୟା କରି ଟାଙ୍ଗର ସାହିର ଏକ କୂପରେ ଫିଙ୍ଗି ଦେଇଥିବା ନେଇ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଅନୁଗୁଳ ଜିଲ୍ଲା ନିଶା ଶିଳ୍ପାଞ୍ଚଳ ଥାନା ରାଇଚରଣ ଟାଙ୍ଗର ସାହିର ଜନୈକ ମହିଳାଙ୍କୁ ହତ୍ୟା କରି କୂଅରେ ଫିଙ୍ଗି ଦିଆଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ଟାଙ୍ଗରା ସାହିର ପଦ୍ମଚରଣ ସାହୁଙ୍କ ସ୍ତ୍ରୀ ମିଲି ସାହୁ ଘର ନିକଟସ୍ଥ ବଗିଚାକୁ କାମ କରିବାକୁ ଯାଇଥିଲେ। ସେହି ସମୟରେ ମିଲିଙ୍କ ସ୍ୱାମୀ ଏବଂ ଦେଢ଼ଶୁର ମଧ୍ୟ ବଗିଚାକୁ କାମ କରିବାକୁ ଯାଇଥିଲେ। ସ୍ୱାମୀ ଓ ଦେଢ଼ଶୁର ସନ୍ଧ୍ୟାରେ ଘରକୁ ଫେରି ଆସିଥିବା ବେଳେ ମିଲି ଘରକୁ ଫେରିନଥିଲେ। ମିଲି ଘରକୁ ଫେରିନଥିବାରୁ ଏନେଇ ତାଙ୍କ ପଡ଼ିଶା ଘର ଲୋକମାନେ ମିଲିଙ୍କ ବାପ ଘରକୁ ଖବର ଦେଇଥିଲେ। ବାପଘର ଲୋକମାନେ ଏବଂ ପଡ଼ିଶା ଲୋକମାନେ ମିଲିଙ୍କୁ ଖୋଜାଖୋଜି କରି ବଗିଚାକୁ ଯାଇଥିଲେ। ସେଠାରେ ରକ୍ତଭେଜା କାଙ୍କ ଏବଂ ଭଙ୍ଗା ଚୁଡ଼ି ଆଦି ଦେଖି ମିଲିଙ୍କୁ ହତ୍ୟା କରାଯାଇ କୂଅରେ ପକାଇ ଦେଇଥିବା ସନ୍ଦେହ କରିଥିଲେ। ଏନେଇ ନିଶା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ କରିବା ସହିତ ମିଲିଙ୍କ ସ୍ୱାମୀ ଏବଂ ଦେଢ଼ଶୁରକୁ ଅଟକ ରଖିଛି। ଅପରପକ୍ଷରେ ଖବର ଲେଖା ହେବା ସୁଦ୍ଧା ପୋଲିସ କୂଅ ଭିତରୁ ମହିଳାଙ୍କ ଶବକୁ କାଢ଼ିବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଅଗ୍ନିଶମ ବିଭାଗ ବିଫଳ ହୋଇଥିଲା। ଏଥିସହ ସକାଳେ କୂଅ ଭିତରୁ ମହିଳାଙ୍କ ଶବକୁ ଉଦ୍ଧାର କରାଯିବା ନେଇ ସୂଚନା ମିଳିଛି। ପ୍ରାଥମିକ ତଦନ୍ତରୁ ହତ୍ୟା କରାଯାଇ କୂଅରେ ଫିଙ୍ଗି ଦିଆଯାଇଥିବା ନିଶା ଶିଳ୍ପାଞ୍ଚଳ ଥାନା ଅଧିକାରୀ ପ୍ରିୟବ୍ରତ ଦାସ ପ୍ରକାଶ କରିଛନ୍ତି।
ମୁଁ ଚିତ୍ତରଞ୍ଜନ ବିଶ୍ୱାଳ, ଆମ ଘର ହେଉଛି କୁଶିଳା।
ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ସେ ମୋ ମାଉସୀ ଝିଅ ଭଉଣୀ ଲାଗିବ।
କ'ଣ କେମିତି କିଭଳି ଆଜି ମୃତ୍ୟୁ?
ଆଜି ଆମେ ଖବର ପାଇ 5ଟା 5:30 ବେଳେ ପହଞ୍ଚିଲି ମୁଁ ଏଠି। ପହଞ୍ଚିଲା ପରେ ଦେଖିଲୁ କି ଏଠି ତାର ବଗିଚା କୂଅ ପାଖକୁ ଆସିଲୁ। କୂଅ ପାଖରେ ଆସିଲା ବେଳକୁ ବ୍ଲଡ଼ ଲାଗିଛି ଗୋଟେ ପଥର ଉପରେ, ଆଉ ତା ଚୁଡ଼ି ଭାଙ୍ଗିକି ପଡ଼ିଛି ଉପରେ, ଆଉ ସେଠି ଗୋଟେ କାଙ୍କ ବି ଭାଙ୍ଗିକି ପଡ଼ିଛି।
କେଉଁଟା?
ଆଉ ଏହା ଦେଖିଲା ପରେ ଆମେ ବହୁତ ସନ୍ଦେହ କରୁଛୁ, ଆଉ ତା ପରିବାର, ଦେଢ଼ଶୁର, ତା ସ୍ୱାମୀ, ତା ପରିବାର ମିଶିକି ତାକୁ ମର୍ଡ଼ର କରିଛି ବୋଲି ଚିନ୍ତା କରୁଛୁ।